ଆସନ୍ତା 2ରୁ 3 ଦିନ ଯାଏ ପାଗ ଶୁଖିଲା ରହିବ, ଏଭଳି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ। ରାଜ୍ୟର କିଛି ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପାଣିପାଗ ବିଭାଗ ନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ଗତ 24 ଘଣ୍ଟା ଭିତରେ ସମ୍ବଲପୁରର ଯୁଯୁମୁରାଠାରେ 44 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ରାଜ୍ୟରେ ମୌସୁମୀ ସକ୍ରିୟ ଥିବାରୁ ମେଘୁଆ ପାଗ ଓ ବର୍ଷା ଲାଗି ରହିବ। ତେବେ ଆସନ୍ତା 25 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। 25 ତାରିଖରେ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର 3ରୁ 4ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 26 ତାରିଖ ବେଳକୁ ମଧ୍ୟ ଅନ୍ୟ କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକ ସୂଚନା ଦେବାକୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, 25 ତାରିଖଠୁ ପାଗରେ ପରିବର୍ତ୍ତନ ହେବାର ସୂଚନା ଯାହା ରହିଛି, ଅର୍ଥାତ୍ ଆସନ୍ତାକାଲିଠୁ, ଏବଂ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ବର୍ଷା ହେବାର ଯାହା ସୂଚନା ରହୁଛି, କେଉଁ କେଉଁ ଜିଲ୍ଲାରେ ବର୍ଷା ହେବାର ସୂଚନା ରହୁଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ସୁଜାତା।
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିପାରିବା ଉତ୍ତର ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାର ପ୍ରଭାବ ଆଉ ନାହିଁ, ଏ ଦେଖିବାକୁ ମିଳୁନାହିଁ। ଗତକାଲିଠାରୁ ପାଗରେ ପରିବର୍ତ୍ତନ ଘଟିଛି ଏବଂ ପାଣିପାଗ ବିଭାଗର ନିର୍ଦ୍ଦେଶକୁ ଯଦି ଦେଖିବା, ଆସନ୍ତା 25 ଆଉ 26 ତାରିଖରେ ରାଜ୍ୟର କେତୋଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, କ'ଣ ସବୁ ଅଧିକ ପାଣିପାଗର ଅପଡେଟ୍ ରହିଛି, ଆସନ୍ତୁ ଆମେ ସିଧାସଳଖ ପଚାରି ବୁଝିବା ଆଞ୍ଚଳିକ ପାଣିପାଗ ବିଭାଗର ଡ୍ୟୁଟି ଅଫିସରଙ୍କ ଠାରୁ। ସାର୍, କ'ଣ ରହିଛି ବର୍ତ୍ତମାନ ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗର ସିଚୁଏସନ୍?
ଦେଖନ୍ତୁ, 20 ତାରିଖ ଦିନ ଆମର ଯେଉଁ ନର୍ଥ ଇଷ୍ଟ ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟଟି ବର୍ତ୍ତମାନ ଆମର ଅବସ୍ଥାନ କରୁଛି, ଇଷ୍ଟ ୟୁପିରେ ଅବସ୍ଥାନ କରୁଛି ଏବଂ ତାର ପ୍ରଭାବ ଓଡ଼ିଶା ଉପରେ ନାହିଁ କହିଲେ ଚଳେ। ଏବଂ ଆମର ଯେଉଁ ମନସୁନ୍ ଟ୍ରଫ୍ଟି ବର୍ତ୍ତମାନ ଇଷ୍ଟ ୟୁପିରୁ ଆମର ଗୋୟା, ମାଲଦା ଦେଇ ଆମର ଆକ୍ରସ୍ ବାଂଲାଦେଶ, ସାଉଥ ଆସାମ ପର୍ଯ୍ୟନ୍ତ ଲମ୍ବିଛି ଏବଂ ତାର ପ୍ରଭାବ ବି ନାହିଁ କହିଲେ ବି ଚଳେ। ଏଇସବୁ ଆଖି ଆଗରେ ରଖି ଆମର ଆଗାମୀ 24 ଘଣ୍ଟା ପାଇଁ ଯେଉଁ ଫୋରକାଷ୍ଟ ଆମେ ଇସ୍ୟୁ କରିଛୁ, ଉତ୍ତର ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିଲାବେଳେ ଦକ୍ଷିଣ ଓଡ଼ିଶାରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ତାପରେ ଆଜି 24 ତାରିଖ ପାଇଁ କୌଣସି ସତର୍କ ସୂଚନା, ପାଣିପାଗ ଜନିତ ସତର୍କ ସୂଚନା କିଛି ନାହିଁ। ତେବେ 25 ତାରିଖ ପାଇଁ ଆମେ 15ଟି ଜିଲ୍ଲାକୁ ଆମେ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଜାରି କରିଥିଲା ବେଳେ 5ଟି ଜିଲ୍ଲାକୁ ହେଭି ରେନଫଲ୍ର ୱାର୍ଣ୍ଣିଂ ଆମେ ଜାରି କରିଛୁ। ଯେଉଁ ଜିଲ୍ଲାଗୁଡ଼ିକୁ ଆମେ ହେଭି ରେନଫଲ୍ର ସୂଚନା ଦେଇଛୁ ସେଗୁଡ଼ିକ ହେଲା ସାଉଥର ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ନବରଙ୍ଗପୁର। ଏବଂ ଯେଉଁ ଜିଲ୍ଲାଗୁଡ଼ିକୁ ଆମେ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ଆମେ ଜାରି କରିଛୁ ସେଗୁଡ଼ିକ ହେଲା କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୁଳ, କେଉଁଝର, ମୟୂରଭଞ୍ଜ, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ପୁରୀ। ଏବଂ ଫିସରମ୍ୟାନ୍ ମାନଙ୍କ ପାଇଁ ମଧ୍ୟ କୌଣସି ବର୍ତ୍ତମାନ ସତର୍କ ସୂଚନା ନାହିଁ।
ସାର୍, ସେପ୍ଟେମ୍ବର 1 ତାରିଖରୁ ଆଜି ସେପ୍ଟେମ୍ବର 24 ତାରିଖ ପର୍ଯ୍ୟନ୍ତ କେତେ ପରିମାଣର ବର୍ଷା ହେଇଛି ଆଉ କେତେ ଡେଫିସିଏନ୍ସି ଅଛି ରାଜ୍ୟରେ ଆଉ କେତୋଟି ଜିଲ୍ଲାରେ ଭଲ ବର୍ଷା ହୋଇଛି?
ଆମର ମନସୁନ୍ ଜନିତ ରେନଫଲ୍ ଜୁନ୍ 1 ତାରିଖରୁ ଏଇଟା କାଲକୁଲେସନ୍ କରାଯାଏ। ଏ ବର୍ଷ ଜୁନ୍ 1 ତାରିଖରୁ ସେପ୍ଟେମ୍ବର 23 ତାରିଖ ପର୍ଯ୍ୟନ୍ତ ଯେଉଁ ଆମର କାଲକୁଲେସନ୍ କରାଯାଇଛି, ସେତେବେଳେ ଆକ୍ଚୁଆଲ୍ ରେନଫଲ୍ ହେଇଛି 1121.5 mm ଏବଂ ନର୍ମାଲ ଆମର ଓଡ଼ିଶା କ୍ଷେତ୍ରରେ ରୁହେ 1118.5 mm। ମନସୁନ୍ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ରହିଛି। ତେବେ 4ଟି ଜିଲ୍ଲା ଯଥା ବାଲେଶ୍ୱର, ଗଜପତି, ଖୋର୍ଦ୍ଧା ଏବଂ ପୁରୀ ସାମାନ୍ୟ ନିଅଣ୍ଟିଆ ବର୍ଷା ରହିଥିଲା ବେଳେ 2ଟି ଜିଲ୍ଲା ଯଥା ଝାରସୁଗୁଡ଼ା ଏବଂ ମାଲକାନଗିରି ଏମାନେ ବର୍ଷାର ପରିମାଣ ଆମର ନର୍ମାଲ ରେନଫଲ୍ ଠାରୁ ଅଧିକା ରହିଛି ଏବଂ ବାକି 24ଟି ଜିଲ୍ଲାରେ ମନସୁନ୍ର ଜନିତ ବର୍ଷାର ପରିମାଣ ସ୍ୱାଭାବିକ ରହିଛି।
ସାର୍, ଦେଖିବାକୁ ମିଳୁଛି ଭୁବନେଶ୍ୱର, କଟକରେ ମୁଖ୍ୟତଃ ଆମେ ସହରମାନଙ୍କ ଯଦି ଦେଖିବା ବର୍ଷାର ପରିମାଣ କମିଥିବା ଯୋଗୁଁ ହ୍ୟୁମିଡିଟି ବଢ଼ିଛି ଏବଂ ଖରାର ପରିମାଣ ମଧ୍ୟ ବଢ଼ିଛି।
ବର୍ତ୍ତମାନ ଦେଖନ୍ତୁ, ଆମେ କହିବା ପାଇଁ ଗଲେ ବର୍ତ୍ତମାନ ଆପଣ ଯେଉଁଟା ପଚାରିବା ପାଇଁ ଚାହୁଁଛନ୍ତି, ବର୍ଷାର ସମ୍ପୂର୍ଣ୍ଣ ଆମେ ମନସୁନ୍ର ୱିଡ୍ର ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ନାହିଁ। ତଥାପି ମୁଁ ଆପଣଙ୍କୁ 24, 25 ତାରିଖ କହିଥିଲି, ଏବେ ବର୍ତ୍ତମାନ 26 ତାରିଖରେ ବି 26, 27 ଏବଂ ତାର 2 ଦିନ ପାଇଁ ବି ଯେଉଁ ଆମେ ଲୁକଆଉଟ୍ ଜାରି କରିଥାଉ, ସେଥିରେ ମଧ୍ୟ ବର୍ଷା ଆମର ସମ୍ପୂର୍ଣ୍ଣ ଭାବେ ବର୍ଷା ନ ହେବାର କୌଣସି ସୂଚନା ନାହିଁ। 26 ତାରିଖରେ ଆମର କେତେକ ଜିଲ୍ଲାରେ ଯଥା ସାଉଥ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ହେଉଥିବା, ନର୍ଥ ଓଡ଼ିଶାରେ କେତେକ ଜିଲ୍ଲାରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କ 27 ତାରିଖରେ ସମ୍ପୂର୍ଣ୍ଣ ଓଡ଼ିଶାରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସମ୍ପୂର୍ଣ୍ଣ ଭାବେ ବର୍ଷା ଓଡ଼ିଶାରେ ଆମର ଆମେ ୱିଡ୍ର ହେଉନି, ମନସୁନ୍ ୱିଡ୍ର ହେଉନି ଏବଂ ଏହା ଫଳରେ ଏବେ ଯେଉଁ ହ୍ୟୁମିଡ଼ିଟି ପରିମାଣଟା ଯେଉଁ ଅଧିକା ରହିଛି, ସେ ହ୍ୟୁମିଡ଼ିଟି ପରିମାଣ ପାଇଁ ଟିକେ ଅସହ୍ୟ ଲାଗୁଛି। ଆଉ
ଯାହା ଆପଣ ଦୀପ୍ତି ଶୁଣୁଥିଲେ ଯେ ଆସନ୍ତା 25 ଆଉ 26 ତାରିଖରେ ରାଜ୍ୟର କିଛି ଜିଲ୍ଲାରେ, ପାଖାପାଖି 5ଟି ଜିଲ୍ଲାରେ ବହୁତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହା ସହିତ 15ଟି ଜିଲ୍ଲା ପାଇଁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସୁଜାତା। ସିଧାସଳଖ ଆଲୋଚନା କରୁଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସରଙ୍କ ସହିତ ଏବଂ ଯାହା ସୂଚନା ରହୁଛି ଯେ 25 ତାରିଖରେ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହୁଛି। ସେହିପରି 26 ତାରିଖ ବେଳକୁ ମଧ୍ୟ ଅନ୍ୟ କିଛି ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ସବିଶେଷ ଆଲୋଚନା କରୁଥିଲେ ଆମ ଭୁବନେଶ୍ୱର ରିପୋର୍ଟର ସୁଜାତା ମହାପାତ୍ର।